ଚାଲିଥିଲା ଜନଶୁଣାଣି। ଦୁଃଖ ଜଣାଇବାକୁ ପହଞ୍ଚିଗଲା ଗୋଟିଏ ଛେଳି। ମାଲିକ ଛେଳିକୁ ବ୍ୟାଗରେ ଧରି ଆସି ଏଭଳି ଜନଶୁଣାଣୀରେ ପହଞ୍ଚିଗଲା ଆଉ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଲେ। ତା ସହ ଜିଲ୍ଲାପାଳ ମଧ୍ୟ ଟିକେ ଗମ୍ଭୀର ହୋଇଗଲେ, କାରଣ ଲୋକମାନେ ନିଜର ସମସ୍ୟା କହିବାକୁ ପହଞ୍ଚୁଛନ୍ତି, କିନ୍ତୁ ଏ ଭିତରେ ଗୋଟିଏ ଛେଳି ଆସିବାର କାରଣ କେହି ଜାଣିପାରିଲେ ନାହିଁ। ଆଉ ସେହି ବ୍ୟାଗ ଭିତରକୁ ସମସ୍ତେ ଅନାଉଥିଲେ। ହଁ ଆଜ୍ଞା, ଦେଖିପାରୁଥିବେ ସେଇ ବ୍ୟାଗରେ କେମିତି ଟଳମଳ କରି ଚାହିଁ ରହିଛି ଛେଳି। ବୋଧେ ଛେଳି ବି ଜାଣିଛି ଅସୁବିଧାଟି କ'ଣ, କାରଣ ସେ ମରୁ ମରୁ ଯେମିତି ଆଜି ବଞ୍ଚି ଯାଇଛି ଆଉ ସେହି ଦୁଃଖ ଜଣାଇବାକୁ ଜିଲ୍ଲାପାଳଙ୍କ ପାଖରେ ଆସି ପହଞ୍ଚି ଯାଇଛି। ତେବେ ପ୍ରଥମେ ଶୁଣି ନିଅନ୍ତୁ ମାଲିକ କ'ଣ କହୁଛନ୍ତି।
ମୋ ଘର ଛାତ ଉପରେ ଯାଇକି 11 କେଭି ଯାଇଛି। ମୋର ଚାରିଟା ଛେଳି ଛୁଆ ଲାଗିକିରି ତିନିଟା ମରିଗଲା, ଗୋଟେ ଆଣିକି ଆସିଥିଲି ସାର୍ଙ୍କ ପାଖକୁ ଦେଖେଇବାକୁ। ସାର୍ ଦେଖିଲେ ଆଉ SDO, electric SDO ବି ଥିଲେ, କହିଲେ ଯେ ସେଇଟାକୁ ଆମେ ଟେକିଦେବୁ, ଇଏ କରିଦେବୁ। ସାର୍ ତାଙ୍କୁ କହିଲେ ଯେ ତାକୁ ତୁରନ୍ତ କର, ତିନିଟା ଜନ୍ତୁ ମଲଣି, ଗୋଟେ ମଲା ଅବସ୍ଥାରେ ଏଇଠି ଆଣିକି ଆସିଛନ୍ତି, ତେଣୁ ତାକୁ ଇମିଡ଼ିଏଟଲି କର। ସାର୍ କହିଲେ ତ କରିବେ ବୋଲି, କେତେ ଦିନ ଯାଉଛି କ'ଣ କରୁଛି ସେ କଥା ସାର୍ ଜାଣିଦେବେ, SDO ଜାଣିଦେବେ।
ହଁ ଆଜ୍ଞା, ଆଜି ଥିଲା କଟକ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର। ଏହି ଶିବିରରେ କଟକ ଜିଲ୍ଲାପାଳ ସିନ୍ଧେ ଅଭିଯୋଗ ଶୁଣୁଥିଲେ। ଏହି ସମୟରେ ଜଣେ ବ୍ୟକ୍ତି ଅଠାନ୍ତର ପହଙ୍ଗାର ବିଷ୍ଣୁଚରଣ ବେହେରା ଏକ ଜରି ବ୍ୟାଗରେ ଛେଳିକୁ ଧରି ଜନଶୁଣାଣୀରେ ଏମିତି ପହଞ୍ଚିଥିଲେ, ଆଉ ଯାହାକୁ ଦେଖି ଅନ୍ୟମାନେ ଆବାକାବା ହୋଇଯାଇଥିଲେ ଓ ସେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ଯେ ମୋ ଘର ଛାତ ଉପରେ ବିଦ୍ୟୁତ ତାର ଯାଇଛି ଏବଂ ବିଦ୍ୟୁତ ତାର ଲାଗି ମୋର ଚାରୋଟି ଛେଳି ମରିଯିବା ପରେ ଏ ଗୋଟିଏ ଛେଳି ବଞ୍ଚିଛି, ଇଏ ବି କେତେବେଳେ ମରିଯିବ। ଅନେକ ବାର ବିଦ୍ୟୁତ କର୍ମଚାରୀଙ୍କୁ କହିଲେ ମଧ୍ୟ କେହି ଶୁଣୁନାହାନ୍ତି ଏକଥା। ସେଥିପାଇଁ ଆଜି ମୁଁ ଛେଳି ଛୁଆକୁ ଧରି ସିଧା ଆପଣଙ୍କ ପାଖକୁ ଆସିଛି।
ମୋର ଚାରିଟା ଛେଳି ଛୁଆ ଲାଗିକିରି ତିନିଟା ମରିଗଲା, ଗୋଟେ ଆଣିକି ଆସିଥିଲି ସାର୍ଙ୍କ ପାଖକୁ ଦେଖେଇବାକୁ। ଚାରିଟା ଛେଳି ମରିଗଲେ, ଗୋଟେ ତ ଦରମରା ଆଣିକି ଗୋଡ଼ କାଟିବାକୁ ଆଣିଥିଲି। ସାର୍ ଯେମିତି ଆସୁଛନ୍ତି ଶୁଣିଲି, ଆସିଲି।
ଆଉ ଜିଲ୍ଲାପାଳ ସବୁ ଶୁଣିଲା ପରେ ଉପସ୍ଥିତ ଥିବା ପାଖରେ ବିଦ୍ୟୁତ ବିଭାଗର ଏସ୍ଡିଓଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ ଯେ ଶୀଘ୍ର ସେହି ତାରକୁ ଉପରକୁ ଟେକାଯାଉ। ଆଉ ତାପରେ ବିଷ୍ଣୁଚରଣ ବେହେରା ନିଜ ଛେଳିକୁ ଧରି ଘରକୁ ଫେରିଥିଲେ, ଯାହାକି ଆଜିର ସବୁଠାରୁ ରୋଚକ ଦୃଶ୍ୟ ଥିଲା। ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ, କାରଣ ଅଭିଯୋଗ କରିବାର ଏହି ନିଆରା ତାରିକା ଏବେ କେତେ କାର୍ଯ୍ୟକାରୀ ହେଉଛି ତାହା ଦେଖିବାକୁ ବାକି ରହିଲା। ନିଆଳିରୁ ରଶ୍ମି ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।